ଅତ୍ୟନ୍ତ ବିଭତ୍ସ, ହିଂସ୍ର ଆଉ ନୃଶଂସ ଦୃଶ୍ୟ। କ୍ରୂର କାଣ୍ଡ ଘଟାଇଛନ୍ତି ତିନି ଜଣ ଯୁବକ, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ଗରମ ହୋଇଯିବ। ଘାସ ଖାଉଥିବା ଷଣ୍ଢ ପାଟିରେ ଜୋର ଜବରଦସ୍ତ ଭାବେ ଏକ ଜିଅନ୍ତା କୁକୁଡ଼ାକୁ ଭର୍ତ୍ତି କରିଛନ୍ତି। କୁକୁଡ଼ାଟି ପ୍ରାଣ ବିକଳରେ ଆର୍ତ୍ତ ଚିତ୍କାର କରୁଥିବା ବେଳେ ରକ୍ତ ମାଂସ ଭକ୍ଷଣ ନିମନ୍ତେ ପ୍ରସ୍ତୁତ ନଥିବା ଷଣ୍ଢଟି ବି ଖୁବ୍ ଅସ୍ୱସ୍ତିକର ବୋଧ କରିଥିଲା। ମାତ୍ର ଏଭଳି କରି ତିନି ଯୁବକ ନିଜ ପାଶବିକ ପ୍ରକୃତିକୁ ଚରିତାର୍ଥ କରିଥିବା ବେଳେ ଏହାର ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ ବି କରିଛନ୍ତି। ଏହି ଭିଡିଓ ଅପଲୋଡ କରିଥିବା ୟୁଟ୍ୟୁବରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏଭଳି ଏକ ଘଟଣା ତାମିଲନାଡୁର ସାଲେମ ଜିଲ୍ଲାରେ ଘଟିଛି। ଗତବର୍ଷ ଡିସେମ୍ବରରେ ଅଭିଯୁକ୍ତ ରଘୁ ଏହି ଭିଡିଓ ୟୁଟ୍ୟୁବରେ ପୋଷ୍ଟ କରିଥିଲେ। ଆଉ ଏହି ଭିଡିଓରେ ତିନି ଜଣ ଯୁବକ ଏକ ଷଣ୍ଢକୁ କାବୁ କରି ଧରିଥିବା ଦେଖିବାକୁ ମିଳିଥିଲା। ଏଥିସହ ସେମାନେ ଜୋର ଜବରଦସ୍ତ ଭାବେ ଏକ ଜିଅନ୍ତା କୁକୁଡ଼ାକୁ ଷଣ୍ଢ ପାଟିରେ ଭର୍ତ୍ତି କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ଭାଇରାଲ ହେବା ପରେ ଏକ ଏନ୍ଜିଓ ତରଫରୁ ପୁଲିସକୁ ଅବଗତ କରାଯାଇଥିଲା। ଏଥିରେ କୁହାଯାଇଥିଲା, ଷଣ୍ଢ ତୃଣଭୋଜୀ ହୋଇଥିବା ବେଳେ ତାକୁ କଞ୍ଚା ମାଂସ ଖୁଆଇବା ଦ୍ୱାରା ସାଂଘାତିକ ବେମାର ହେବାର ଆଶଙ୍କା ରହିଛି। ଷଣ୍ଢ ଜୈବିକ ରୂପେ ମାଂସାଶୀ ପ୍ରାଣୀ ନୁହେଁ। ଏହା ସତ୍ତ୍ୱେ ଅତି କ୍ରୂରତାର ସହ ତା ପାଟିରେ ଏକ ଜିଅନ୍ତା କୁକୁଡ଼ା ପଶାଇବା ଦ୍ୱାରା ଉଭୟ ପଶୁ ଓ ପକ୍ଷୀ କେଉଁ ପ୍ରକାର ଅତ୍ୟାଚାରର ଶିକାର ହୋଇଛନ୍ତି, ତାହା କଳ୍ପନା କଲେ ବି କଷ୍ଟ ହେଉଥିବା ଅଭିଯୋଗରେ କୁହାଯାଇଛି। ପଶୁଙ୍କ ପ୍ରତି କ୍ରୂର ବ୍ୟବହାର ସହ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗରେ ମାମଲା ରୁଜୁ କରିବାକୁ ଏନ୍ଜିଓ ସଂସ୍ଥା ଅପିଲ କରିଛି। ଏହି ଅଭିଯୋଗ ଆଧାରରେ ଥରମଙ୍ଗଲମ ପୁଲିସ ତିନି ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, Odisha reporter.